95, ନାହିଁ ଓଡ଼ିଶା ପ୍ରାର୍ଥୀଙ୍କ ନାଁ। ବିଜେପି ଗେମ୍ ପ୍ଲାନ୍ କ'ଣ? ଏହାକୁ ନେଇ ନାନା କଥା, ନାନା ଆଲୋଚନା। ଓଡ଼ିଶାରେ ବିଜେଡି ସହିତ ମେଣ୍ଟ ସମ୍ଭାବନା ଅଛି କି? ଉଭୟ ଦଳ ଖଣ୍ଡନ କରୁଛନ୍ତି, କିନ୍ତୁ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ 14 ଆସନରୁ 11, ପଶ୍ଚିମବଙ୍ଗରେ 42ରୁ 20 ଓ ଛତିଶଗଡ଼ରେ 11ରୁ 11 ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ଲିଷ୍ଟରେ ଓଡ଼ିଶାର କାହା ନାଁ କାହିଁକି ନାହିଁ?
ଇଲେକ୍ସନ ଅବଜର୍ଭର 2 ଦିନ ଭିତରେ ସେମାନେ ଯାଇ ସ୍ଥାନୀୟ ସ୍ତରରେ ପରାମର୍ଶ କରି ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ନାମ, ସାଂସଦ ଏବଂ ବିଧାୟକଙ୍କ ତାଲିକା ଦେବେ। 6 ତାରିଖ ଦିନ ଏଠି ନିର୍ବାଚନ କମିଟି ବସିବ ଆମ ପାର୍ଟି ଅଫିସରେ। ନିର୍ବାଚନ କମିଟିର ତାଲିକା ପ୍ରସ୍ତୁତ ହେଲା ପରେ ଆମେ ଦିଲ୍ଲୀ ଦେବୁ। ଯେତେବେଳେ ଦେଲା ପରେ ଯେଉଁ ପାର୍ଲାମେଣ୍ଟ ପାର୍ଟି ବସିବ, ସେଥିରେ ଓଡ଼ିଶାର ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ନାଁ ଘୋଷଣା ହେବ। ଇଏ କରୁଛି ଚର୍ଚ୍ଚା, ତୁମେ କରୁଛ ଚର୍ଚ୍ଚା, ତୁମେ ବନ୍ଦ ଯେଉଁଦିନ କରିବ ବନ୍ଦ ହେଇଯିବ।
ଯେଉଁ ରାଜ୍ୟରେ ବିଜେପି ଓ ସହଯୋଗୀ ଦଳ ଭିତରେ ଆସନ ଭାଗବଣ୍ଟା ହୋଇପାରି ନାହିଁ ଏବଂ ଯେଉଁ ରାଜ୍ୟରେ ମେଣ୍ଟ ହେବାର ଅଛି, ସେ ରାଜ୍ୟଗୁଡ଼ିକରେ ବିଜେପି ଲୋକସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିନାହିଁ। ମହାରାଷ୍ଟ୍ର, ବିହାର, ଆନ୍ଧ୍ର, ପଞ୍ଜାବ ଓ ତାମିଲନାଡୁ ଭଳି କିଛି ରାଜ୍ୟ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ମହାରାଷ୍ଟ୍ରରେ ବିଜେପି ମେଣ୍ଟ ସରକାର। ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ଓ ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ସହିତ ମେଣ୍ଟ ରହିଛି। କିଏ କେତେ ଆସନରେ ଲଢ଼ିବ ତାହା ସ୍ପଷ୍ଟ ହୋଇନାହିଁ। ସେ ସମାନ କଥା ମଧ୍ୟ ବିହାରରେ ଅଛି। ନୀତିଶ କୁମାରଙ୍କ ଜେଡିୟୁ ସହିତ ବିଜେପିର ମେଣ୍ଟ ରହିଛି। ଆନ୍ଧ୍ରପ୍ରଦେଶରେ ମଧ୍ୟ ଟିଡିପି ସହିତ ମେଣ୍ଟ ହେବା ନେଇ ଚର୍ଚ୍ଚା ଚାଲିଛି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏହା ଭିତରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଭଳି ବିଜେପିର ବରିଷ୍ଠ ନେତାଙ୍କୁ ଭେଟିଛନ୍ତି। ପଞ୍ଜାବରେ ଅକାଳୀ ଦଳ ସହିତ ପୂର୍ବରୁ ବ୍ରେକଅପ୍ ହୋଇସାରିଛି। ଚର୍ଚ୍ଚା ହେଉଛି, ମେଣ୍ଟ ପାଇଁ ବ୍ୟାକଡୋର ଆଲୋଚନା ଚାଲିଛି। ତାମିଲନାଡୁରେ ଏଆଇଏଡିଏମ୍କେ ବିଜେପି ସହିତ ମେଣ୍ଟ ଭାଙ୍ଗିଛି। ବିଜେପି ତାମିଲନାଡୁରେ ଅନ୍ୟ ଛୋଟ ଦଳକୁ ନିଜ ସହିତ ଯୋଡ଼ିବାକୁ ପ୍ରୟାସ କରୁଛି। ମହାରାଷ୍ଟ୍ର, ବିହାର, ଆନ୍ଧ୍ର, ପଞ୍ଜାବ ଓ ତାମିଲନାଡୁରେ ମେଣ୍ଟ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ତେବେ ଓଡ଼ିଶା ପାଇଁ କାହିଁକି ନୁହେଁ, ଏହାକୁ ନେଇ ଭିନ୍ନ ଭିନ୍ନ କଥା ଆଲୋଚନା ହେଉଛି।
ଆମ ଦଳ କିନ୍ତୁ ଏକାକୀ ଲଢ଼ିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଥିଲା, ପ୍ରସ୍ତୁତ ଅଛି। ଚର୍ଚ୍ଚା ବହୁତ ବିଭିନ୍ନ ସମୟରେ ଆଜ୍ଞା ଚର୍ଚ୍ଚା ହେବ। ଚର୍ଚ୍ଚା ଭିତରେ ଯେ ମାନେ ଫଳପ୍ରଦ ହେବ ସେଟା ନୁହେଁ। ଚର୍ଚ୍ଚା ତ ଜଣେ ଲୋକ ଭାବିବା ଏବଂ ସୋଚ କରିବା ଏସବୁ ଚାଲେ ଆଜ୍ଞା, କିନ୍ତୁ ଆମେ ଭାବୁଥିବା ଗୋଟେ, ହେଉଥିବ ଗୋଟେ। ଏ ବିଭିନ୍ନ କାରଣ ବିଷମ ହୁଏ। ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ସିଏ କେତେବେଳେ କ'ଣ କରିବେ ଆମେ କିଛି ଜାଣିନେ, କିନ୍ତୁ ଯେତେବେଳେ ଶୀର୍ଷ ନେତୃତ୍ୱ ଯାହା କରିବେ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମେ ସେଥିରୁ ମାନିକିନି ସେ କାମ ଚଳି କରିବୁ।
ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 33 ସାଂସଦଙ୍କ ଟିକେଟ୍ କଟିଛି। ଦିଲ୍ଲୀ ପାଇଁ ଘୋଷଣା ହୋଇଥିବା 5 ଆସନରେ 4 ନୂଆ ମୁହଁ। ମଧ୍ୟପ୍ରଦେଶରେ ଘୋଷଣା ହୋଇଥିବା 24 ପ୍ରାର୍ଥୀରୁ 7 ନୂଆ ମୁହଁ। ଗୌତମ ଗମ୍ଭୀର ଓ ଜୟନ୍ତ ସିହ୍ନାଙ୍କ ଭଳି ନେତା ନିର୍ବାଚନ ନ ଲଢ଼ିବାକୁ ଦଳକୁ ଜଣାଇ ଦେଇଛନ୍ତି। ଓଡ଼ିଶାରୁ ବିଜେପିର 8 ସାଂସଦ। ଯାହା ଜଣାପଡ଼ୁଛି, ଓଡ଼ିଶାରେ ମଧ୍ୟ ବିଜେପି ନୂଆ ମୁହଁକୁ ସାଂସଦ ପ୍ରାର୍ଥୀ କରିପାରେ। ତେଣୁ ବର୍ତ୍ତମାନର କିଛି ସାଂସଦ ଏବଂ 2019ର ପରାଜିତ ପ୍ରାର୍ଥୀ ଏଥର ବାଦ୍ ପଡ଼ିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ବିଜେପିର ମିଶନ 370 ଏହି ଉଚ୍ଚାକାଂକ୍ଷୀ ସଂଖ୍ୟା ହାସଲ ପାଇଁ ସବୁ ପ୍ରୟାସ କରୁଛି। ଯେଉଁଠି ସଂଖ୍ୟା ବଢ଼ିବା ସମ୍ଭାବନା, ସେଠି ମେଣ୍ଟ କରୁଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ରାଜନୈତିକ ଗଣିତ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 5 ତାରିଖ ବିଜୁ ଜୟନ୍ତୀ। ସେହିଦିନ ଓଡ଼ିଶା ଆସୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଚିତ୍ରରେ ସ୍ପଷ୍ଟତା ଆସିବ ବୋଲି ଅନୁମାନ କରାଯାଉଛି। ମୋଦିଙ୍କ ଗସ୍ତକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟ ବିଜେପି ନେତା। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତି, ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।